ପ୍ରଥମେ ଲୋକସେବା ଭବନ, ବିଧାନସଭା ଗ୍ୟାଲେରୀ ପରେ କଟକ ବଡ଼ ମେଡ଼ିକାଲ ଓ ଏବେ ସ୍କୁଲ। ଏସବୁକୁ ସାମ୍ବାଦିକଙ୍କ ପ୍ରବେଶ ମନା। ବିନା ସୂଚନାରେ ସ୍କୁଲ ହତା ଭିତରକୁ ପଶିଲେ ବନ୍ଧା ହେବେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ଉପରେ ଆମ ରାଜ୍ୟ ସରକାର ଲଗାଇଛନ୍ତି ଏଭଳି କଟକଣା। ଏହାଦ୍ୱାରା ଗଣମାଧ୍ୟମ ଠାରୁ ତାର ସ୍ୱର ଛିଣ୍ଡାଇ ନେବାକୁ ଯୋଜନା କରୁଛନ୍ତି ସରକାର। ଆଉ ଏହି କଟକଣାକୁ ମୁଣ୍ଡପାତି ମାନି ନେଉଛନ୍ତି ଗଣମାଧ୍ୟମ ସଂସ୍ଥାର ମାଲିକମାନେ। ଉଁ ଚୁ ବି କରୁନାହାନ୍ତି, ପାଟି ଖୋଲୁନାହାନ୍ତି, ନିଜ ଗଣତାନ୍ତ୍ରିକ ଅଧିକାର ପାଇଁ ଦାବି କରୁନାହାନ୍ତି। ନିଜର ଗଣତାନ୍ତ୍ରିକ ଅଧିକାର ପାଇଁ ଦାବି ଉଠାଇ ପାରୁନଥିବା ଏହି ଗଣମାଧ୍ୟମ ସଂସ୍ଥାର ମାଲିକମାନେ ମେରୁଦଣ୍ଡ ରଖିଛନ୍ତି କି? ଜନସାଧାରଣଙ୍କ ଗଣତାନ୍ତ୍ରିକ ଅଧିକାର ପାଇଁ ବାସ୍ତବରେ ମୁହଁ ଖୋଲିପାରିବେ କି? ଯିଏ ନିଜ ପାଇଁ କଥା କହିପାରୁନି, ସିଏ ଅନ୍ୟର କଥା କହିବ କିପରି? ଗଣମାଧ୍ୟମ ପ୍ରତି ସରକାରଙ୍କ ଏହି ଅଙ୍କୁଶ ଗଣତନ୍ତ୍ର ପାଇଁ ଯେତିକି ମାରାତ୍ମକ, ଗଣମାଧ୍ୟମ ଭବିଷ୍ୟତ ପାଇଁ ସେତିକି ବିପଜ୍ଜନକ। ସରକାରଙ୍କ ଏହି ନିଷ୍ପତ୍ତି ପାଇଁ କେବଳ ଆଗଧାଡ଼ିର ଗଣମାଧ୍ୟମର ମାଲିକମାନେ ହିଁ ଦାୟୀ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଆଜିକାର ଗଣମାଧ୍ୟମ ତାର ଦାୟିତ୍ୱବୋଧ ଓ କର୍ତ୍ତବ୍ୟକୁ ଭୁଲି ତାହା ଲେଖୁଛି, ତାହା ପ୍ରସାରଣ କରୁଛି ଯାହା ସରକାର କହୁଛନ୍ତି ଓ ସରକାରଙ୍କୁ ସୁହାଇବା ଭଳି ଖବର ପ୍ରସାରଣ କରୁଛି, ଯେଉଁଥିପାଇଁ ସରକାର ସାମ୍ବାଦିକଙ୍କ ଉପରେ ଗୋଟିଏ ପରେ ଗୋଟିଏ ଅଙ୍କୁଶ ଲଗାଇବାରେ ଲାଗିଛନ୍ତି। ପ୍ରଥମେ କୋଭିଡ ଆଳରେ ଲୋକସେବା ଭବନକୁ ସାମ୍ବାଦିକଙ୍କୁ ଛଡ଼ାଗଲା ନାହିଁ। ଗଣମାଧ୍ୟମ ପାଇଁ ଲୋକସେବା ଭବନ ଗେଟ୍ ସବୁଦିନ ପାଇଁ ବନ୍ଦ ହୋଇଗଲା। କୋଭିଡ ସମୟରେ ଯେତେବେଳେ ସାମ୍ବାଦିକମାନେ ରାସ୍ତାରେ ବୁଲି ବୁଲି ଲୋକଙ୍କ କଷ୍ଟ ଦେଖାଉଥିଲେ, ସରକାରଙ୍କୁ ସୂଚନା ଦେଉଥିଲେ, ସେତେବେଳେ ବି ସରକାରୀ ଅଧିକାରୀମାନେ ଲୋକସେବା ଭବନକୁ ଯାଉଥିଲେ। ଏବେ ଦର୍ଶକମାନେ ବି ଗଲେଣି, ହେଲେ ତଥାପି ସାମ୍ବାଦିକଙ୍କୁ ଲୋକସେବା ଭବନ ଦ୍ୱାର ବନ୍ଦ। ତଥାପି ଚୁପ୍ ଗଣମାଧ୍ୟମର ମାଲିକମାନେ। ଏପରିକି ବିଧାନସଭା ଗ୍ୟାଲେରୀକୁ ମଧ୍ୟ ଯିବା ପାଇଁ ଅନୁମତି ନାହିଁ, ତଥାପି ଚୁପ୍ ଗଣମାଧ୍ୟମର ମାଲିକମାନେ। କେବଳ ଏତିକି ନୁହେଁ, କଟକ ବଡ଼ ମେଡିକାଲକୁ ବି ସାମ୍ବାଦିକଙ୍କୁ ଏଣ୍ଟ୍ରି ନାହିଁ, ସେଥିରେ ବି ଚୁପ୍। ଜଣେ କେହି ବି ଗଣମାଧ୍ୟମ ସଂସ୍ଥାର ମାଲିକମାନେ ଆପତ୍ତି ଉଠାଇଲେ ନାହିଁ। ଆଉ ଏବେ ସ୍କୁଲ ହତା ଭିତରକୁ ପଶି ପାରିବେନି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସରକାରଙ୍କର ଏହି ଅଜବ ନିଷ୍ପତ୍ତିକୁ ସାରା ରାଜ୍ୟରେ ବିରୋଧ କରାଯାଉଛି। ରାଜନୈତିକ ଦଳମାନେ ମଧ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ନିନ୍ଦା କରିବା ସହ ବିରୋଧ କରୁଛନ୍ତି। କିନ୍ତୁ ଗଣମାଧ୍ୟମ ସଂସ୍ଥାର ମାଲିକମାନେ ପୁରା ଚୁପ୍। ଅମେରୁଦଣ୍ଡୀ ମାଲିକମାନେ ପାଟି ଖୋଲି ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବାକୁ ସାହସ କରିପାରୁନାହାନ୍ତି, କାରଣ ସେମାନେ ସରକାରଙ୍କ ପାଖରେ କୀର୍ତ୍ତଦାସ ପାଲଟି ଯାଇଛନ୍ତି, ଯେଉଁଥିପାଇଁ ଗଣମାଧ୍ୟମ ଉପରେ ଗୋଟିଏ ପରେ ଗୋଟିଏ କଟକଣା ଲଗାଇ ଚାଲିଛନ୍ତି ସରକାର। ଆଉ ଏହି କଟକଣାକୁ ମୁଣ୍ଡ ପାତି ସହି ନେଉଛନ୍ତି ମାଲିକମାନେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।